ବୈପାରିଗୁଡା ଅବକାରୀ ବିଭାଗର କର୍ମଚାରୀଙ୍କ ଦ୍ୱାରା ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 350 ଲିଟର ପୋଚ ଓ 65 ଲିଟର ଦେଶୀ ମଦ ପ୍ୟାକେଟ ଜବତ କରାଯିବା ସହିତ ଜଣେ ବ୍ୟକ୍ତି ଓ ବାଇକକୁ ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ବୈପାରିଗୁଡା ଅବକାରୀ ଥାନା ଏଏସ୍ଆଇ ରଶ୍ମି ରଞ୍ଜନ ନାୟକ। ପ୍ରାପ୍ତ ସୂଚନା ମୁତାବକ, କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କୁ କୌଣସି ମତେ ଖବର ମିଳିବା ପରେ ଅବକାରୀ ଇନ୍ସପେକ୍ଟର ପ୍ରକାଶ କୁମାର ସାହାଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡା ଅବକାରୀ ଥାନା ଏଏସ୍ଆଇ ରଶ୍ମି ରଞ୍ଜନ ନାୟକ, କନେଷ୍ଟବଳ ଶୁଭମ ପାତ୍ର, ହୀରାମଣି ଭତ୍ରା ଓ ଅନ୍ୟ କର୍ମଚାରୀମାନେ ବୋଦାପୁଟ ଗ୍ରାମ ନିକଟସ୍ଥ ଝରଣା ପାଖରୁ ପୋଚ ମଦ ଜବତ କରି ନଷ୍ଟ କରିଥିବାର ଜଣାପଡ଼ିଛି। ସେହିପରି ଭାବେ କୁନ୍ଦୁରା ବ୍ଲକର ମସିଙ୍ଗା ପଞ୍ଚାୟତର ଡେଙ୍ଗା କୁସୁମଗୁଡା ଗ୍ରାମରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ବାଇକ୍ ଯୋଗେ ଦେଶୀ ମଦ ନେଉଥିବାରୁ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ ଚଢ଼ାଉ କରାଯାଇ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରାଯିବା ନେଇ ରୁଟ୍ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଅବକାରୀ ଏଏସ୍ଆଇ ରଶ୍ମିରଞ୍ଜନ ନାୟକ। ବୈପାରିଗୁଡାରୁ ବିକ୍ରମ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।